ପ୍ରାପ୍ୟ ବୃଦ୍ଧି, ନିର୍ଦ୍ଧାରିତ ଭଡ଼ା ବ୍ୟବସ୍ଥା, ଆୟର ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ଭଳି ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ଚାଲିଥିବା ଅନଲାଇନ୍ କ୍ୟାବ୍ ଏବଂ ବାଇକ୍ ଟ୍ୟାକ୍ସି ଚାଳକଙ୍କ ଆନ୍ଦୋଳନ ବୁଧବାର ଉଗ୍ର ରୂପ ନେଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଡ୍ରାଇଭରମାନେ ଚଳାଇଥିବା ଆନ୍ଦୋଳନ ହଠାତ୍ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପଥର, କାଚ ବୋତଲ ଫିଙ୍ଗିବା ଦେଖାଇଥିଲା। ରାସ୍ତାରେ ଯାଉଥିବା ଏକ ବସ୍ ଅର୍ଥାତ୍ ଆମ ବସ୍କୁ ମଧ୍ୟ ସେମାନେ ଟାର୍ଗେଟ କରିଥିଲେ। ଆନ୍ଦୋଳନକାରୀ ପଥର ମାଡ଼ରେ ବସ୍ର କାଚ ଭାଙ୍ଗି ଯାଇଥିବା ବେଳେ କିଛି ଯାତ୍ରୀ ମଧ୍ୟ ଆହତ ହୋଇଥିଲେ। ଆନ୍ଦୋଳନ ଯୋଗୁଁ ରାସ୍ତା ଜାମ୍ ହୋଇଯାଇଥିଲା। ମାଷ୍ଟର କ୍ୟାଣ୍ଟିନ୍ରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଆଉ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିମାଡ଼ ମଧ୍ୟ କରିଥିଲା। ଚାଳକଙ୍କ କହିବା କଥା ଯେ ଆପ୍ ଆଧାରିତ ପରିବହନ ବ୍ୟବସ୍ଥାରେ ସେମାନେ ଦୀର୍ଘ ସମୟ ଧରି କାମ କରୁଥିଲେ ମଧ୍ୟ ତାଙ୍କର ପ୍ରାପ୍ୟ ନିଶ୍ଚିତ ନୁହେଁ। ତେଣୁ ସରକାର ଏବଂ ସମ୍ପୃକ୍ତ କମ୍ପାନୀ ଚାଳକଙ୍କ ଦାବି ଉପରେ ଆଲୋଚନା କରି ସମାଧାନର ବାଟ ବାହାର କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ଡ୍ରାଇଭର ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ।
ସେଟା ତାଙ୍କର ହଠାତ୍ ସେମାନେ 500 1000 ଗାଡ଼ି ନେଇକି ଆସିକି ଏଇଠି ରାସ୍ତା ଜାମ୍ କରିଦେଲେ। ସେଟା ପ୍ରଥମ ଇଲିଗାଲ ଆକ୍ଟିଭିଟି ସେମାନେ କରିଲେ। ଏଇଟା ଏମାନେ ଆଜିରୁ ନାହିଁ, ବହୁତ ସମୟରୁ ଏମିତି ଗୁଣ୍ଡାଗର୍ଦି, ଇଲିଗାଲ ଆକ୍ଟିଭିଟିଜ୍ କରି ଆସୁଛନ୍ତି। ଆପଣ ଆଗରୁ ଦେଖିଥିବେ, କ୍ୟାପିଟାଲ ହସ୍ପିଟାଲରେ ବି ଏମାନେ ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡ଼ା କରିଥିଲେ। ତାପରେ ମଝି ମଝିରେ ଦେଖୁଥିବେ, ଏମାନେ ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ହାବି ହେଇକି ସେମାନେ ସାଙ୍ଗରେ ମିସବିହେଭ୍ କରୁଛନ୍ତି। ହଠାତ୍ 50 ଲୋକ ପହଞ୍ଚିକି ଜଣେ ପ୍ୟାସେଞ୍ଜର ଉପରେ ଆଟାକ୍ କରିଦେଉଛନ୍ତି। ଆପଣ ଦେଖିଥିବେ, ଆଗରୁ ଏୟାରପୋର୍ଟରେ ବି ସେମାନେ ଲୋକମାନେ ସାଙ୍ଗରେ ମିସବିହେଭ୍ କରିଛନ୍ତି, ଗୁଣ୍ଡାଗର୍ଦି କରିଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ବି ଆଗରୁ କରିଛନ୍ତି। ତ ତାଙ୍କର ଇଏ ଇଲିଗାଲ ଆକ୍ଟିଭିଟିଜ୍ ଆଗରୁ ବଢ଼ି ଆସିଛି। ଆଜି ବି ସେମାନେ ତାଙ୍କର ଇଲିଗାଲ ଡିମାଣ୍ଡସ୍, କୌଣସି ପ୍ରାଇଭେଟ କମ୍ପାନୀକୁ ନେଇକି ଯେଉଁ ତାଙ୍କର ଇଲିଗାଲ ଡିମାଣ୍ଡ ଅଛି, ଯାହା ଭିତରେ ସରକାରର କୌଣସି ମତଲବ ହିଁ ନାହିଁ, ତାକୁ ନେଇକି ଏମାନେ ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ରୋକ କରିଦେଇଥିଲେ, ଜେନେରାଲ ପବ୍ଲିକକୁ ହଇରାଣ କରୁଥିଲେ। ତାପରେ ଆମେ ଏଟାକୁ ଓପନ୍ କରାଇଛୁ। और ଯେତେବେଳେ ଆମେ ଏମାନଙ୍କୁ ଏଠୁ ହଟିବାକୁ କହିଲୁ କି ଲୋଅର ପିଏମଜିରେ ଯାଆନ୍ତୁ, ଶାନ୍ତିରୁ ବସନ୍ତୁ, ପରଦିନ ଏମାନେ ଲୋଅର ପିଏମଜିରେ ବସିଥିଲେ, କିଛି ଅସୁବିଧା ହେଇନଥିଲା। ଲୋଅର ପିଏମଜିରେ ବସିବାରେ ସମସ୍ତଙ୍କର ଅଧିକାର ଅଛି, ସେଠି ବସନ୍ତୁ ଆମକୁ ଇଣ୍ଟିମେଟ୍ କରିକି। କିନ୍ତୁ ଲୋଅର ପିଏମଜିରେ ନ ବସିକି ଜାଣିକି ସେମାନେ ମାଷ୍ଟର କ୍ୟାଣ୍ଟିନରେ ଇଲିଗାଲ ୱେରେ ରାସ୍ତା ରୋକ କଲେ। ତ ଏମାନଙ୍କୁ ହଟାଇଲା ବେଳେ ଏ ପ୍ରକାର ପରିସ୍ଥିତି ଉପୁଜିଥିଲା।
ହଟାଇବା ବେଳେ ଇଏ ଲାଠିଚାର୍ଜ କରିବାକୁ ପଡ଼ିଥିଲା ଏବଂ ଆନ୍ଦୋଳନକାରୀମାନେ ମଧ୍ୟ ଠେଲା ପଥର ପୋଲିସ ଉପରକୁ ମାଡ଼ କରିଥିଲେ। ଦୀପକ ସହଯୋଗୀ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ସେ ଲଗାତାର ଭାବେ ସେ ସ୍ଥାନରେ ଥିଲେ, ରିପୋର୍ଟିଂ କରୁଥିଲେ। ଦୀପକ, ବର୍ତ୍ତମାନ ସୁଦ୍ଧା ପୋଲିସ ଯାହା ଯାହା କଥା କହିଥିଲା, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କରାଗଲାଣି, ସେମିତି କିଛି ସୂଚନା ଆସୁଛି କି ଏବଂ ଅଟୋ ଜବତ କରାଯାଇଛି କି?
ନିଶ୍ଚିତ ଭାବରେ ଏ ଘଟଣାରେ ଏବେ ସୁଦ୍ଧା 50ରୁ ଅଧିକ ଡ୍ରାଇଭରକୁ ପୋଲିସ ଗିରଫ କରିଛି, ଯେଉଁମାନେ ପୋଲିସ ଉପରକୁ ପଥର ମାଡ଼ କରିଥିଲେ, ଯେଉଁମାନେ ପୋଲିସ ଉପରକୁ ବୋତଲ ଫିଙ୍ଗିଥିଲେ। ଏପରିକି ସେଥିମଧ୍ୟରୁ କିଛି ଯୁବକ ଅଛନ୍ତି କିମ୍ବା କିଛି ଡ୍ରାଇଭର ଅଛନ୍ତି ଯେଉଁମାନେ କି ଆମ ବସ୍କୁ ଭଙ୍ଗାରୁଜା କରିଥିଲେ, ସେମାନଙ୍କୁ ଏବେ ଗିରଫ କରାଯାଇଛି ଏବଂ ପାଖାପାଖି 500ରୁ ଅଧିକ ଅଟୋକୁ ପୋଲିସ ଜବତ କରୁଛି। ସେସବୁ ଅଟୋ ଗୁଡ଼ିକର ଯେଉଁ ନମ୍ବର ପ୍ଲେଟ୍ ରହିଛି, ସେସବୁ ନମ୍ବର ପ୍ଲେଟ୍ର ଫଟୋ ମଧ୍ୟ ପୋଲିସ ଉଠାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଅଟୋ ଗୁଡ଼ିକୁ ଜାମିନ ପାଇବାକୁ ହେଲେ ଅଟୋ ଡ୍ରାଇଭରମାନେ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟକୁ ଯିବେ, କୋର୍ଟରୁ ଜାମିନ ପାଇବା ପରେ ଅଟୋ ଗୁଡ଼ିକୁ ମୁକୁଳାଇବେ। ବଡ଼ କଥା ହେଉଛି, ଯେତେବେଳେ 11ଟା ସମୟରେ ପ୍ରଥମେ ଅଟୋ ଚାଳକ ଯେଉଁମାନେ ଡ୍ରାଇଭର ଥିଲେ, ଅନଲାଇନ୍ ଡ୍ରାଇଭର ସଂଘ, ସେମାନେ ପ୍ରଥମେ ଆନ୍ଦୋଳନ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାଷ୍ଟର କ୍ୟାଣ୍ଟିନ୍ର ସବୁ ରାସ୍ତାକୁ ସେମାନେ ବନ୍ଦ କରିଦେଲେ, ଲୋକମାନେ ଯିବା ଆସିବା ହଇରାଣ ହେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ବସ୍, ଯେଉଁ ସବୁ ଆମ ବସ୍ ଗୁଡ଼ିକ ରାସ୍ତାରେ ଛିଡ଼ା ହୋଇଥିଲା, ଆମ ବସ୍ ଗୁଡ଼ିକୁ ଭଙ୍ଗାରୁଜା କରିଥିଲେ, ଏପରିକି ପୋଲିସ ଉପରକୁ ପଥର ମାଡ଼ କରିଥିଲେ, ଯାହାଫଳରେ ପୋଲିସ ପାଲଟା ଜବାବ ଦେଇଥିଲା ଏବଂ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା। ଏବଂ ଯେଉଁ ସମୟରେ ପୋଲିସ ଲାଠିଚାର୍ଜ କରିଥିଲା, ସେ ସମୟରେ ଯେଉଁମାନେ ଆନ୍ଦୋଳନକାରୀ ଡ୍ରାଇଭର ଥିଲେ, ସେମାନେ ପଥର ଧରି ରାସ୍ତାକୁ ଫିଙ୍ଗୁଥିଲେ, ପୋଲିସକୁ ଫିଙ୍ଗୁଥିଲେ। ତା ସହିତ ଆଖପାଖରେ ଯେଉଁ ସବୁ ଦୋକାନ ବଜାର ଅଛି, ଏସବୁକୁ ମଧ୍ୟ ଭଙ୍ଗାରୁଜା କରୁଥିଲେ। ତେଣୁ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏଭଳି ଭାବରେ ଆତଙ୍କରାଜ ଦେଖାଇଥିଲେ ଡ୍ରାଇଭର ମହାସଂଘ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ପୋଲିସ ସେଥିମଧ୍ୟରୁ 50ରୁ ଅଧିକ ଜଣ ଡ୍ରାଇଭରକୁ ଗିରଫ କରିଛି, କିନ୍ତୁ ବଡ଼ କଥା ହେଉଛି ଯେ ବିନା ପରମିସନରେ ଯେଉଁମାନେ ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଏବେ ଆକ୍ସନ୍ ନେଉଛି କମିଶନର ପୋଲିସ। ଅର୍ଥାତ୍ ଆପଣ ଯଦି ଭୁବନେଶ୍ୱରରେ କୌଣସି ସ୍ଥାନରେ ଆନ୍ଦୋଳନ କରିବେ, ପ୍ରଥମେ ପୋଲିସର ପରମିସନ୍ ଦରକାର। କେମିତି ବିନା ପରମିସନରେ ସେମାନେ ରାସ୍ତାକୁ ଆସିଲେ, ରାସ୍ତାରେ ଆନ୍ଦୋଳନ କଲେ, ରାସ୍ତାକୁ ବନ୍ଦ କରିଦେଲେ, ଲୋକମାନଙ୍କୁ ହଇରାଣ କଲେ, ଆମ ବସ୍ ଭାଙ୍ଗିଲେ, ତେଣୁ ଏ ବାବଦରେ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ଦଫା ଲଗାଇଛି। ଏବଂ ଯେଉଁ ସବୁ ଅଟୋ ଗୁଡ଼ିକ ସେମାନେ ଲୋୟର ପିଏମ୍ଜିରେ ଛିଡ଼ା କରିଥିଲେ, ପାଖାପାଖି 5ରୁ 700 ଅଟୋ, ଏସବୁ ଅଟୋକୁ ପୋଲିସ ଜବତ କରିସାରିଛି। ତେଣୁ ଯେଉଁମାନେ ଡ୍ରାଇଭର ଅଛନ୍ତି, ଯେଉଁମାନେ ନିଜର ଅଟୋକୁ ଜାମିନରେ ମୁକୁଳାଇବା ପାଇଁ ଚେଷ୍ଟା କରିବେ, ସେମାନେ କୋର୍ଟକୁ ଧାଇଁବେ, କୋର୍ଟରୁ ଜାମିନ ଅଟୋକୁ ବାହାର କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏସବୁ ଅଟୋକୁ ଛାଡ଼ିବ। ବଡ଼ କଥା ହେଉଛି ଯେ ଆନ୍ଦୋଳନ କରିବା ପାଇଁ ପୋଲିସ ମନା କରିନାହିଁ। ଯେଉଁମାନେ ବି ଆନ୍ଦୋଳନ କରୁଥିଲେ, ସେମାନେ ଗଲା 2 ଦିନ ଧରି ରାଜଧାନୀର ବିଭିନ୍ନ ଛକମାନଙ୍କରେ ଆନ୍ଦୋଳନ କରୁଥିଲେ। ଆଜି ସେମାନେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଲୋୟର ପିଏମ୍ଜିରେ ସେମାନେ ନିଜର ଗାଡ଼ିକୁ ରଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମାଷ୍ଟର କ୍ୟାଣ୍ଟିନ୍ ଛକର ଯେଉଁ ରହିଛି ଚାରିପଟ ରାସ୍ତାକୁ ସିଲ୍ କରିଦେଲେ, ଯାହାଫଳରେ ଷ୍ଟେସନରୁ ଆସୁଥିବା ଲୋକମାନେ, ଷ୍ଟେସନକୁ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଆମ ବସ୍ ଗୁଡ଼ିକ ରାସ୍ତାରେ ଠିଆ ହେଲା ଏବଂ ସବୁଠୁ ଯେତେବେଳେ ଆନ୍ଦୋଳନକାରୀକୁ ପୋଲିସ ବୁଝାସୁଝା କରୁଥିଲା, ସେହି ସମୟରେ ଆନ୍ଦୋଳନକାରୀମାନେ ଆମ ବସ୍କୁ ଭଙ୍ଗାରୁଜା କଲେ। ପାଖାପାଖି 10ରୁ 12ଟି ଆମ ବସ୍କୁ ସେମାନେ ଟେକା ଫିଙ୍ଗି ଭଙ୍ଗାରୁଜା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ମୋଡ଼କୁ ଆସି ପାଖାପାଖି ଏବେ ସୁଦ୍ଧା 50ରୁ ଅଧିକ ଡ୍ରାଇଭରକୁ ଗିରଫ କରିଛି ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତା ସହିତ ପୋଲିସର ମଧ୍ୟ ଲାଠି ମାଡ଼ରେ କିଛି ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନେ କି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି।
ଆଚ୍ଛା ଦୀପକ, ଏ କଥା ମଧ୍ୟ କୁହାଯାଉଛି ସେମାନେ ଯେଉଁ ଦାବି ରଖିଥିଲେ, ଯେଉଁ ଦାବି ନେଇକି ସେମାନେ 2 ଦିନ ହେବ ଲୋୟର ପିଏମଜିରେ ବସିଥିଲେ, ତାପରେ ମାଷ୍ଟର କ୍ୟାଣ୍ଟିନ୍ ଆସି ପ୍ରତିବାଦ କଲେ ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି, ସେ ଦାବିର କ'ଣ ହେବ? ସେ ତାଙ୍କର ଯିଏ ସଦସ୍ୟ ରହିଛନ୍ତି କିମ୍ବା ମୁଖ୍ୟ ରହିଛନ୍ତି, ସେମାନେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ନା ଏଇଠୁ ହିଁ ତାଙ୍କର ଆନ୍ଦୋଳନ ବନ୍ଦ ହୋଇଗଲା?
ଦେଖନ୍ତୁ, ଯେଉଁମାନେ ବି ଆଜି ଆନ୍ଦୋଳନ କରୁଥିଲେ ସେମାନେ ସମସ୍ତେ ଅନଲାଇନ୍ ଡ୍ରାଇଭର। ଆପଣ ଉବେର କଥା କୁହନ୍ତୁ, ଓଲା କଥା କୁହନ୍ତୁ, ରାପିଡ଼ୋ କିମ୍ବା ଅନଲାଇନ୍ ଅଟୋ ସେବା, ଯେଉଁମାନେ ବି ଅନଲାଇନ୍ରେ ଯାତ୍ରୀମାନଙ୍କୁ ସେବା ଯୋଗାଉଛନ୍ତି, ସେମାନଙ୍କର ମାଲିକ କୌଣସି ସରକାର ନୁହନ୍ତି। ସେମାନେ ବିଭିନ୍ନ ପ୍ରାଇଭେଟ୍ ସଂସ୍ଥାରେ ନିଜର ଗାଡ଼ି ଲଗାଇଛନ୍ତି। ତେଣୁ ସେମାନେ ନିଜର ସଂସ୍ଥାକୁ ନ କହି ସେମାନେ ରାସ୍ତାକୁ ଆସିବା, ଆଇନକୁ ହାତକୁ ନେବା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ ଯେ ସେମାନେ କାହିଁକି ନିଜର ସଂସ୍ଥାକୁ ଏକଥା ଅବଗତ କରୁନାହାନ୍ତି। ସେମାନେ କହିବା କଥା, ଯେଉଁ ସମୟରେ ସେମାନେ ଷ୍ଟ୍ରାଇକ୍ କରୁଥିଲେ କିମ୍ବା ଆନ୍ଦୋଳନ କରୁଥିଲେ, ସେ ସମୟରେ ଲୋକମାନଙ୍କୁ ପୋଲିସ ସହାୟତା କରୁଥିଲା, ପୋଲିସ ତାର PCR ଭ୍ୟାନ୍ରେ ଲୋକମାନଙ୍କୁ ନବାଳିଆ କରୁଥିଲା, ଯାହାଫଳରେ ସେମାନେ ପୋଲିସ ଉପରକୁ ଆଜି ଟେକା ପଥର ଫିଙ୍ଗିଥିଲେ। ତେଣୁ ବଡ଼ କଥା ହେଉଛି, ଯେଉଁମାନେ ବି ଆଇନକୁ ହାତକୁ ନେଉଛନ୍ତି କିମ୍ବା ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଭଳି ଭାବରେ ପୋଲିସ ଏବେ ଆକ୍ସନ୍ ନେବା ଆରମ୍ଭ କରିଛି। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଓଲା, ଉବେର, ରାପିଡ଼ୋ କିମ୍ବା ଯେଉଁମାନେ ଅନଲାଇନ୍ରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ମାଲିକ ସରକାର ନୁହନ୍ତି, ସେମାନେ ଗୋଟିଏ ପ୍ରାଇଭେଟ୍ ସଂସ୍ଥାରେ ନିଜର ଗାଡ଼ି ଲଗାଇଛନ୍ତି। ତେଣୁ ତାଙ୍କର ଯଦି କିଛି ଅସୁବିଧା ହେଉଛି, ତେବେ ତାଙ୍କର ପ୍ରାଇଭେଟ୍ ସଂସ୍ଥାକୁ କୁହନ୍ତୁ। ସେମାନଙ୍କ ଦାବି ହେଉଛି ଯେ ସେମାନେ ପ୍ରାଇଭେଟ୍ ସଂସ୍ଥାକୁ କହିଲେ ମଧ୍ୟ କଥା ଶୁଣୁନାହାନ୍ତି, ତେଣୁ ସେମାନେ ଏଭଳି ରାସ୍ତାରୋକ କରିଦେଲେ କିମ୍ବା ଆନ୍ଦୋଳନ କଲେ ହୁଏତ ସରକାର।
ନିହାତି ଭାବରେ ଦୀପକ, ଇଏ ଯୁକ୍ତିସଙ୍ଗତ ନୁହେଁ। ଯାହା ଡିସିପି ମଧ୍ୟ କହୁଥିଲେ ଯେ ଅନଲାଇନରେ ପ୍ରାଇଭେଟ ସଂସ୍ଥା ସହିତ ସେମାନେ ଚୁକ୍ତି କରୁଛନ୍ତି, ସେଠି ଗାଡ଼ି ଲଗାଉଛନ୍ତି, ପ୍ରାଇଭେଟ ସଂସ୍ଥା ଯେଉଁ ନିୟମ କାନୁନ କରିଛି ସେଥିରେ ରହିବା ଦରକାର କରେ। ସରକାରୀ ଅର୍ଥାତ୍ ସରକାରଙ୍କର ଏଥିରେ ଲେନଦେନ କିଛି ନାହିଁ, ଯାହା ଡିସିପି ମଧ୍ୟ କହୁଥିଲେ। ହୁଏତ ଅନ୍ତତଃ ପକ୍ଷେ ଯାହା ବର୍ତ୍ତମାନ ସମୟରେ ଗିରଫ ମଧ୍ୟ କରାଯାଇଛି ଏବଂ ଅଟୋ ମଧ୍ୟ ଜବତ କରାଯାଇଛି, ତା ପରବର୍ତ୍ତୀ ସମୟରେ ସେମାନଙ୍କର ନିଷ୍ପତ୍ତି କ'ଣ ରହୁଛି ତା ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଦୀପକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଯେ ଡ୍ରାଇଭରଙ୍କ ହଙ୍ଗାମା, ଟେକାମାଡ଼ ଏବଂ ଲାଠିଚାର୍ଜର ଏ ଚିତ୍ର ଆପଣ ଦେଖୁଛନ୍ତି। ଦିନ ତମାମ ଆଜି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା। ପୋଲିସ ମଧ୍ୟ ନାକେଦମ ହୋଇଥିଲା ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ। ଶେଷରେ ଲାଠିଚାର୍ଜ କରିବାକୁ ମଧ୍ୟ ପୋଲିସକୁ ପଡ଼ିଥିଲା ଏବଂ ଶେଷରେ ଲାଠିଚାର୍ଜ କରି ପୋଲିସ ଏହି ଆନ୍ଦୋଳନକାରୀମାନଙ୍କୁ, ଯେଉଁମାନେ ଚାଳକ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଆଜି ରାତି 12ଟା ସୁଦ୍ଧା ପିକ୍ ଫ୍ଲଡ୍ ଆସିବ। ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ ବ୍ଲକ ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ଆହୁରି 3ରୁ 4 ଦିନ ଲାଗି ରହିବ ଜଳବନ୍ଦୀ ସ୍ଥିତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ମାଡ଼ି ଆସୁଛି ଝାଡ଼ଖଣ୍ଡର ପାଣି। ଗାଲୁଡିହିରୁ ପ୍ରତି ସେକେଣ୍ଡରେ 6500 କ୍ୟୁସେକ୍ ପାଣି ଆସୁଛି। ଏଥିଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ରାତି 12ଟା ସୁଦ୍ଧା ସୁବର୍ଣ୍ଣରେଖାରେ ପିକ୍ ଫ୍ଲଡ୍ ଆସିବ। ଏହାର ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ବହୁ ପଞ୍ଚାୟତ ପ୍ରଭାବିତ ହେବ। ଏବଂ ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖାର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେତିକି ଆଶା କରାଯାଉନଥିଲା ତାଠୁ ଅଧିକ ବଢ଼ିଛି। ଯଦି ରାତି 12ଟା ବେଳକୁ ପିକ୍ ଫ୍ଲଡ୍ ଆସୁଛି, ତାହେଲେ ଆସନ୍ତାକାଲି ଦିନ ତମାମ ମଧ୍ୟ ତଳିଆ ଅଞ୍ଚଳରେ ଜଳ ବଢ଼ିବାର ସମ୍ଭାବନା ରହୁଛି। ଏହାକୁ ନେଇ ପ୍ରଶାସନକୁ ଆଲର୍ଟ କରାଯାଇଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବର୍ଷା ଥମିଥିବାରୁ ବୈତରଣୀ ଏବଂ ସାଳନ୍ଦୀରେ ପାଣି କମିଛି।
ଆସନ୍ତା 3ରୁ 4 ଦିନ ଆହୁରି ଜଳବନ୍ଦୀ ସ୍ଥିତି ଏମିତି ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଯେ ସୁବର୍ଣ୍ଣରେଖାରେ ବର୍ତ୍ତମାନ ସମୟରେ ଜଳସ୍ତର ତଳିଆ ଅଞ୍ଚଳରେ ବଢ଼ୁଥିବା ବେଳେ ପୁଣି ଯଦି ରାତି 12ଟା ବେଳକୁ ଯେଉଁ ପିକ୍ ଫ୍ଲଡ୍ ଆସିବ, ଅଧିକ ପାଣି ଆସିବ, ସେ ପାଣି ଆସିଲେ ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ ଏସବୁର ତଳିଆ ଅଞ୍ଚଳରେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇବ। ତେଣୁ କୁହାଯାଇପାରେ ଯେ ସୁବର୍ଣ୍ଣରେଖାରେ ଛୋଟ ବନ୍ୟା କୁହାଯାଇପାରିବନି, ଏକ ମଧ୍ୟମ ଧରଣର ବନ୍ୟା ବୋଲି ମଧ୍ୟ କୁହାଯାଉଛି। ସେହିପରି ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜାମଶେଦପୁର ଦୁଇର ଦୁଇ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଖରକାଇ ଏବଂ ସୁବର୍ଣ୍ଣରେଖା ନଦୀ ଫୁଲୁଛି। କ୍ଷମା କରିବେ, ଖରକାଇ ଏବଂ ସ୍ୱର୍ଣ୍ଣରେଖା ନଦୀ ଫୁଲୁଛି। ଓଡ଼ିଶା ଦେଇ ସ୍ୱର୍ଣ୍ଣରେଖା ନଦୀ ଯାଇଥିବାରୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ। ତା ସହିତ ଚାନ୍ଦିଲି ଡ୍ୟାମ୍ ଏବଂ ପତ୍ରାଡୁ ଡ୍ୟାମ୍ ଦେଇ ଜଳ ପ୍ରବାହିତ ହେଉଛି, ତେଣୁ ଏସବୁ ଜଳ ଓଡ଼ିଶାକୁ ଆସିବା ପାଇଁ ଯାଉଛି। ଲଗାତାର ଭାବେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି। ଝାଡ଼ଖଣ୍ଡରେ ବର୍ଷା ଫଳରେ ଓଡ଼ିଶାର ଯେଉଁ ଉତ୍ତର ଓଡ଼ିଶା ରହିଛି ବାଲେଶ୍ୱରର ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏ ଚାରୋଟି ବ୍ଲକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି। ଚାରୋଟି ବ୍ଲକର ଅଧିକରୁ ଅଧିକ ଜଳସ୍ତର ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି।
ସୁବର୍ଣ୍ଣରେଖା ଯେଉଁଟା ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡ ଅଛି, ତା ବିଷୟରେ ମୁଁ କହିବି। ସେଠି ଆମେ ଯେଉଁ କାଲି ଆକଳନ କରିଥିଲୁ, ତାର ପିକ୍ ଫ୍ଲଡ଼ ଗାଲୁଡି ବ୍ୟାରେଜରୁ ରିଲିଜ୍ ହେବ ବୋଲି, ସେଇଟା ରାତି 2ଟାରୁ ସକାଳ 7ଟା ଯାଏଁ ପ୍ରାୟ 6600 କ୍ୟୁମେକ୍ ସେମାନେ ପାଣି ଛାଡ଼ିଛନ୍ତି। ସେଠୁ ଆମ ପାଖରେ ପହଞ୍ଚିବାକୁ ପାଖାପାଖି 24 ଘଣ୍ଟା ଲାଗେ। ସେଟା ବର୍ତ୍ତମାନ ସେଠି ଜଳପ୍ରବାହ କମିକି 5538 କ୍ୟୁମେକ୍ ହେଇଗଲାଣି। ତେଣୁ ସେଠି ବି ଧୀରେ ଧୀରେ କମୁଛି। କିନ୍ତୁ ଯେଉଁ ଜଳ ଆମେ ପାଇଛେ ଗାଲୁଡିରୁ, ସେଇଟା ଆଜି ରାତିରେ ଆମର ପହଞ୍ଚିବ ବାଲେଶ୍ୱରରେ ରାଜଘାଟ ପାଖରେ। ସେଠି ଆମେ ଆଶା କରୁଛୁ ଯେ ସେଇଟା ବିପଦ ସଂକେତ ଉପରକୁ ପାଣି ପ୍ରବାହ ହେବ। ଆମର ସେଠି ଯେମିତି ଜାଣିଛେ ଆମେ ରାଜଘାଟର, ବାଲେଶ୍ୱର ରାଜଘାଟ ପାଖରେ ଆମର ଡେଞ୍ଜର ଲେଭେଲ୍ ହେଉଛି 10.31 metre, 36 metre। ବର୍ତ୍ତମାନ ସେଠି ଲେଭେଲ୍ ଅଛି 10.83 metre ଏବଂ ସେଇଟା ରାଇଜିଂ ଟ୍ରେଣ୍ଡରେ ଅଛି। ଆମେ ଆଶା କରୁଛୁ ଯେ ରାତି ଲେଟ୍ ନାଇଟ୍ରେ 12ଟା ପରେ ସେଇଟା ପିକ୍ ଆସିବ ପାଖାପାଖି 11.4ରୁ 11.6 ମିଟର। ସେଇ ଫ୍ଲଡ଼ଟା 8-10 ଘଣ୍ଟା ରହିବ ସୁବର୍ଣ୍ଣରେଖାରେ। ତେଣୁ ତା ପାଇଁ ଯାହା
जमशेदपुर शहर में जहां एक तरफ रुक रुक कर मूसलाधार बारिश हो रही है, तो वहीं दूसरी तरफ उड़ीसा और चांडिल के डैम खोलने के बाद जमशेदपुर की दोनों नदियां उफान पर आ चुकी है और दोनों नदी जो है वो खतरे निशान के 2 मीटर ऊपर बह रही है। आप तस्वीर देख सकते हैं, अभी मौजूद हूँ जमशेदपुर के स्वर्णरेखा और खरकाई नदी की ये तस्वीर दिखा रहा हूँ। ये मानगो का छोटा पुल है, जहाँ आप देख सकते हैं कि पूरी तरह से बाढ़ का खत जो है वो स्वरूप यहाँ पर देखने को मिल रहा है, क्योंकि दोनों नदियाँ उफान पर है और खतरे निशान के 2 से 3 मीटर ऊपर ये बह रही है। हालांकि पूरी तरह से मानगो का जो छोटा पुल है वो उसकी ऊपर तल्ला जो है वो पूरी तरह से पानी छू रही है और रौद्र रूप जो है वो कहीं ना कहीं नदी अपना दिखा रही है। किस तरह आप देख सकते हैं कि पूरी तरह से दोनों नदियां जो है उफान पर है। हालांकि लगातार जमशेदपुर शहर में रुक रुक कर बारिश हो रही है, तो वहीं दूसरी तरफ उड़ीसा के बनबिल डैम का फाटक खोला गया है, तो वहीं चांडिल के 13 फाटक जो है वो खोले गए हैं, जिसके बाद दोनों नदियां जो है वो पूरी तरह से उफान पर आ चुकी है और नदी किनारे कई बस्तियां जो है वो बाढ़ की चपेट में आ गए हैं। लगभग 500 से अधिक घर जो है वो बाढ़ की चपेट में आ गए हैं। तो आप समझ सकते हैं कि जमशेदपुर शहर में अभी आने वाले 2 से 3 दिन बाढ़ का खतरा जो है वो मंडराता दिख रहा है। न्यूज़ 18 के लिए जमशेदपुर से आशीष कुमार तिवारी।
ସବୁ ଜିନିଷ।
ବୁଡ଼ିଲା ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣି ମନ୍ଦିର। ସାଳନ୍ଦୀ ଏବଂ ବୈତରଣୀ ନଦୀ ବନ୍ୟା ପାଣିରେ ସ୍ଥିତି ପୂରାପୂରି ସଙ୍ଗୀନ ହୋଇଯାଇଛି। ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରିଣୀ ଜଳମଗ୍ନ ହୋଇଯାଇଥିବା ବେଳେ ମନ୍ଦିରର ବେଢ଼ା ଏବଂ ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ଜଳମୟ ହୋଇଯାଇଛି। ମନ୍ଦିର ବେଢ଼ାରେ ଥିବା ଘର ଏବଂ ଦୋକାନରେ ମଧ୍ୟ ପାଣି ପଶିଛି। ରାସ୍ତାଘାଟ ବନ୍ୟା ପାଣିରେ ବୁଡ଼ି ରହିଛି। ରାସ୍ତାରେ 3 ଫୁଟ ଉଚ୍ଚର ପାଣି ମଧ୍ୟ ଚାଲୁଛି ଏବଂ ଆଖଣ୍ଡଳମଣି ମନ୍ଦିର ନିକଟରେ ଥିବା 20ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛି। ଘରେ ପାଣି ପଶିଥିବାରୁ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ତା ସହିତ କାତ ମରାଡଙ୍ଗାକୁ ଭରସା କରି ଯାତାୟାତ କରୁଛନ୍ତି ସେମାନେ। ବନ୍ୟା ପାଣି ଆଖଣ୍ଡଳମଣି କୁଆଖୁଆ 20 ନମ୍ବର ଜାତୀୟ ରାଜପଥର ବଡ଼କ ନିକଟରେ ନଦୀବନ୍ଧ ସହ ରାସ୍ତାର 200 ଫୁଟ ଜଳବନ୍ଦୀ ହୋଇ ରହିଛି। ଗୃହପାଳିତ ପଶୁ ଉପବାସରେ ରହିଛନ୍ତି ଗାଁ ଦାଣ୍ଡ ଏବଂ ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି ସେମାନେ। ସେହିପରି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ବନ୍ୟା ଜଳ ଘେରି ରହିଥିବା ସହ ମୁଖ୍ୟ ରାସ୍ତା ମୁଆ ଗାଁରୁ କିଛି ଘରେ 2 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ପାଣିକୁ ନେଇ ଭୟଭୀତ ଅଛନ୍ତି ଲୋକେ। ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବାରୁ ଦିନ ଦିନ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି ଗୃହପାଳିତ ପଶୁ। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବନ୍ୟା ପାଣିରେ ବୁଡ଼ି ରହିଛି ରାସ୍ତାଘାଟ ଗୋଟିଏ ଦିନ ବୁଡ଼ି ନାହିଁ, 2ରୁ 3 ଦିନ ହେଲା ବନ୍ୟା ପାଣିରେ ରାସ୍ତାଘାଟ ବୁଡ଼ି ରହିଛି। ୟା ପୂର୍ବରୁ ଯେତେବେଳେ ପ୍ରଥମ ବନ୍ୟା ଆସିଥିଲା ସେତେବେଳେ ମଧ୍ୟ ଏମିତି ରାସ୍ତାଘାଟ ବୁଡ଼ିଥିଲା, କିନ୍ତୁ ଏଥର ଟିକିଏ ଅଧିକ ଆସିଛି ବୋଲି ଯାହା ଗ୍ରାମବାସୀ କହୁଛନ୍ତି। ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ଜୀବନଯାପନ ସ୍ୱାଭାବିକ ଭାବେ ପ୍ରଭାବିତ ହୋଇଛି କୁହାଯାଉଛି।
ପାଣି ଭିତରେ।
ପଛପଟେ ଦେଖୁଛନ୍ତି ମନ୍ଦିର ବୁଡ଼ିଛି, ଆମର ଯେଉଁଟା ଚନ୍ଦନଚା ମନ୍ଦିର ପୁରା ବୁଡ଼ି ଯାଇଛି, ପାଣି ଲାଗିଛି। 1999 ମସିହା ବାତ୍ୟା ପରେ, ମହାବାତ୍ୟା ପରେ ଏଭଳି ପାଣି କେବେ ହେଇନଥିଲା। ଏଇଟା ଗୋଟେ ବଡ଼ ପାଣି ହେଇଛି, ଯେଉଁଟା ମନ୍ଦିର ଚତୁଃପାର୍ଶ୍ୱରେ ରାସ୍ତା କତରୁ ଆରମ୍ଭ କରି ବିଭିନ୍ନ ଘର କତରୁ ଆରମ୍ଭ କରି ପାଣି ପଶିଛି। ଆଉ ମନ୍ଦିର ମଝି ଢିପଟାକୁ ଛାଡ଼ିଲା ପରେ ଆଉ ସବୁଆଡ଼େ ପାଣି ପାଣି ପାଣି, ଖାଦ୍ୟ ବାଦ୍ୟ ପହଞ୍ଚିନି। ଏଠି ଠାକୁରଙ୍କର ନିଜେ ବର୍ତ୍ତମାନ ଉପାସ। ବର୍ତ୍ତମାନ ଆଖଣିଙ୍କର ଯେଉଁ ହୁଏ ପାଳି ହୁଏ, ନୀତି ନିର୍ଘଣ୍ଟ ହୁଏ, ପାଳିଆ ଦିଅନ୍ତି ପାଳିଆ, ଏଠି ପରିବା ପତ୍ର କିଛି ମିଳୁନି, କୌଣସି ଜାଗାରେ ଆସିବନି, ସଉଦାପତ୍ର ଆସୁନି।
ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ଇଏ କହୁଛନ୍ତି ଯାହା ଯେ 1999 ମହାବାତ୍ୟା ପରେ ପ୍ରଥମ ଥର ପାଇଁ ଏମିତି ଏକ ବନ୍ୟା ଜଳ ଦେଖୁଛନ୍ତି ଯେଉଁଠି ଆଖଣ୍ଡଳମଣି ପୁରା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଆପଣ ବାସ୍ତବରେ ସେଠିକାର ଚିତ୍ର କେମିତି ଦେଖୁଛନ୍ତି? 2ରୁ 3 ଦିନ ହେବ ସେମାନେ ରାସ୍ତାଘାଟ ବୁଡ଼ି ଯାଇଛି, ଲୋକଙ୍କର ଯିବା ଆସିବା ହୋଇପାରୁନାହିଁ ଏବଂ ଆଜିର ସ୍ଥିତି କ'ଣ ରହିଛି? ବନ୍ୟା ପାଣି ଟିକେ କମୁଛି ନା ପୁଣି ବଢ଼ୁଛି?
ଦେଖନ୍ତୁ, ବନ୍ୟା ପାଣି ସ୍ଥିର ରହିଛି, ନା ବଢ଼ୁଛି ନା କମୁଛି। ବାକି ଯଦି ବାବା ଆଖଣ୍ଡଳମଣିଙ୍କ ପୀଠ କଥା କହିବା, କେବଳ ଆରଡ଼ି ନୁହେଁ, ଭଦ୍ରକ ବ୍ଲକର ତିନି ଚାରୋଟି ବ୍ଲକ, ଭଦ୍ରକ ଜିଲ୍ଲାର ତିନି ଚାରୋଟି ବ୍ଲକ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଚାନ୍ଦବାଲି କଥା କୁହନ୍ତୁ, ତିହିଡ଼ି କଥା କୁହନ୍ତୁ ଏବଂ ଭଣ୍ଡାରୀ ପୋଖରୀ କଥା କୁହନ୍ତୁ, ସବୁ ଜାଗାରେ ପ୍ରଭାବ ପଡ଼ିଛି। ଏହାର ମୁଖ୍ୟତଃ ଯଦି କହିବା, ଦୁଇଟି ନଦୀ ଏଇ ପ୍ରଭାବ ପକେଇଛି, ଗୋଟେ ତ ବୈତରଣୀ ଏବଂ ଅନ୍ୟଟି ଯଦି କହିବା ଯେଉଁ ରହିଛି ଶାଖା ନଦୀ ବାହାରିଛି। ଏବଂ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଗୋଟେ ପରେ ଗୋଟେ ବୈତରଣୀ ଏବଂ ସାଳନ୍ଦୀ ଏବଂ ତାରି ପରେ ଗୋଟେ ପରେ ଗୋଟେ ଯେଉଁ ଛୋଟ ଛୋଟ ଶାଖା ନଦୀ ରହିଛି, ସାଳନ୍ଦୀ ନଦୀରୁ ବାହାରିଥିବା ଶାଖା ନଦୀରେ ମଧ୍ୟ ବନ୍ୟା ଆସୁଛି। କାରଣ ଯେଉଁ କଥା ଆପଣ ବି କହୁଥିଲେ ଏବଂ ଆମେ ମଧ୍ୟ ଯେତେବେଳେ କଭର କରୁଛୁ, ଲୋକମାନେ ସେ କଥା ସ୍ପଷ୍ଟ କରୁଛନ୍ତି ଯେ 1999 ମସିହାରେ ଯେଉଁ ବାତ୍ୟା ଆସିଥିଲା, ସେ ବାତ୍ୟା ଫଳରେ ଯେଉଁ ବର୍ଷା, ଲଗାଣ ବର୍ଷା ହୋଇଥିଲା, ସେଇ ବର୍ଷା ତା ପରଠାରୁ ସେମାନେ ଆଉ ଏଭଳି ବନ୍ୟା ଦେଖିନାହାନ୍ତି। ସେ ଆରଡ଼ି କଥା କୁହନ୍ତୁ କିମ୍ବା ତିହିଡ଼ି କଥା କୁହନ୍ତୁ କିମ୍ବା ଭଣ୍ଡାରୀ ପୋଖରୀ କଥା କୁହନ୍ତୁ, ଏଭଳି ଭାବରେ ପାଣି ଆସିଛି, ସେ ଅଞ୍ଚଳ ବୁଡ଼ିକି ରହିଛି। ପ୍ରତିଟି ଗାଁକୁ ଆମେ ଦେଇ ଯାଇଛୁ ଏବଂ ଅନେକ ଗାଁ ଏମିତି ବି ରହିଛି ଗୌତମ, ଆକ୍ସେସ୍ ହେଇପାରୁନି। ସେ ପର୍ଯ୍ୟନ୍ତ ଆମେ କ'ଣ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚି ପାରୁନାହାନ୍ତି, ପହଞ୍ଚିବା ବି ସମ୍ଭବପର ନୁହଁ, କାରଣ ସୁଅ ସେଠି ପ୍ରଖର ରହିଛି ଏବଂ ପାୱାର ବୋଟ୍ ବି ମୋତେ କାହିଁ ଲାଗୁନି ସେ ପାୱାର ବୋଟ୍ ଏତେ ପ୍ରଖର ସୁଅରେ ଘାଇ ଭିତରେ ଦେଇ ଯାଇପାରୁଥିବ। ଅନେକ ସମସ୍ୟା ଭିତରେ ଲୋକ ଅଛନ୍ତି ଏବଂ ଲୋକ ଗୋଟେ କଥା କହୁଛନ୍ତି ଯେ 3 ଗୁଣା ପାଣି ବଢ଼ିଛି। 99 ମସିହା ବାତ୍ୟାରେ ଯେତିକି ପାଣି ଆସିଥିଲା ସାଳନ୍ଦୀ ନଦୀରେ, ବୈତରଣୀରେ, ତାଠୁ 3 ଗୁଣା ପାଣି ଏବେ ଆସିଛି। ଏବଂ ଯେଉଁ ଛୋଟମୋଟ ସବୁ ରହିଛନ୍ତି ଶାଖା ନଦୀ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଫୁଲିକି ଅଛନ୍ତି ଏବଂ ସେଗୁଡ଼ିକ ମଧ୍ୟ ବନ୍ଧ ବାଡ଼ ଭାଙ୍ଗି ଲୋକମାନଙ୍କ ଘରେ ଭିତରେ ପ୍ରବେଶ କରିବା ଆରମ୍ଭ କରିଛି। ଏମିତି ବି ଅଛି, ସାଳନ୍ଦୀର ନଦୀ ଏବେ ଡ୍ରେଜିଂ କରାଯାଇଥିଲା, ନୂଆ ବନ୍ଧ ହୋଇଛି, ସେଗୁଡ଼ିକ ମଧ୍ୟ ମଜବୁତ କରାଯାଇ ନାହିଁ, ନା ପଥର ପ୍ୟାକିଂ ଅଛି, ନା କୌଣସି ପଥରର ପ୍ରୋଟେକ୍ସନ୍ ଅଛି, ନା ଗାର୍ଡ଼ ୱାଲ୍ ଅଛି। ଫଳସ୍ୱରୂପ ଯେଉଁ ଓଦା ବନ୍ଧ ଥିଲା, ଡ୍ରେଜିଂ ହୋଇଥିଲା, ସେ ବନ୍ଧକୁ ଭାଙ୍ଗିକି ଗାଁ ଭିତରେ କେତେବେଳେ କେଉଁଠି ଘଳିଆ ହେଲାଣି ତ ଆଉ କେଉଁଠି ଘଳିଆଟା ଘାଇରେ ପରିଣତ ହେଲାଣି। ପୂର୍ବରୁ ଯେଉଁ ବନ୍ୟା ହୋଇଥିଲା ଗତ ସପ୍ତାହ 15 ଦିନ ତଳେ, ସେ ବନ୍ୟା ଫଳରେ ସାଳନ୍ଦୀ ନଦୀରେ ଯେଉଁ ଯେଉଁ ଜାଗାରେ ଘାଇ ହୋଇଥିଲା, ଆମେ ପ୍ରତିଟି ଜାଗାକୁ ଆଜି ଯାଇଥିଲୁ, ସେ ଜାଗାରେ ଯେଉଁଠି ଘାଇ ହେଇଥିଲା ଏବେ ସେଠି ତ ପଥର ପ୍ୟାକିଂ ଦିଆଯାଇଛି, କିନ୍ତୁ ପାଣିର ପ୍ରେସର ଏତେ ଅଧିକା ରହିଛି ଯେ ସେ ଜାଗାଠାରୁ କିଛି ଫୁଟ ଦୂର, 10ରୁ 15 ଫୁଟ ଦୂରରେ ଆଉ ଗୋଟେ ଘଳିଆ ପଡ଼ୁଛି, ଆଉ ଗୋଟେ ଘାଇ ଧୀରେ ଧୀରେ ହେଉଛି। ଗୋଟିଏ ଘାଇ ପୋତିଲା ବେଳକୁ ଆଉ ଗୋଟେ ଘାଇ ସେଇ ଜାଗାରେ ସୃଷ୍ଟି ହେଉଛି। ତେଣୁ ଏଇଭଳି ସ୍ଥିତିରେ ଭଦ୍ରକ ଜିଲ୍ଲା ପୁରା ରହିଛି। ବାକି ଯଦି ଆପଣ ବାବା ଆଖଣ୍ଡଳମଣିଙ୍କ କଥା କହୁଥିଲେ ବା ମନ୍ଦିର କଥା କହୁଥିଲେ, ନିହାତି ଏବେ ବହୁତ ଦିନ ପରେ ଏଭଳି ସ୍ଥିତି ଉପୁଜିଛି ଯେ ମନ୍ଦିର କହିବା ଯେ ବନ୍ୟାର ସିଧାସଳଖ ମାଡ଼ ମନ୍ଦିର ଉପରେ ପଡ଼ିଛି ଏବଂ ଆଗକୁ ସ୍ଥିତି କ'ଣ ହେବ ତାହା ଏବେଠୁ ପୂର୍ବାନୁମାନ କରାଯାଇ ପାରୁନାହିଁ, କାରଣ ପାଣିପାଗ ବିଭାଗର ପୂର୍ବାନୁମାନ ଅଛି ଯେ ଆଗକୁ ଆଉ ଗୋଟେ ଲଘୁଚାପ 23-24 ତାରିଖ ବେଳୁ ହେଉଛି। ତେଣୁ ଯଦି ଏ ପାଣି ସଠିକ୍ ଢଙ୍ଗରେ ନିଷ୍କାସିତ ହୋଇଯାଇଥିବ ଠିକ୍ କଥା, ଅନ୍ୟଥା ବନ୍ଧ ବାଡ଼ ଗୁଡ଼ିକ ଯାହା ଦୁର୍ବଳ ଅଛି, ପରବର୍ତ୍ତୀ ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ଲଘୁଚାପ ଆସିବ, ଆମକୁ ଏ ଅନୁମାନ କାହିଁ ମାନେ ଡାଉଟ୍ ହେଉଛି ଯେ ଯେଉଁ ବନ୍ଧବାଡ଼ ଗୁଡ଼ିକ ସାଳନ୍ଦୀ ଏବଂ ବୈତରଣୀର ସେଗୁଡ଼ିକ ଏଇ ଯେଉଁ ତୃତୀୟ ପର୍ଯ୍ୟାୟର ଲଘୁଚାପ ବର୍ଷାକୁ ସହ୍ୟ କରିପାରିବ। ଗୌତମ,
ନିହାତି ଭାବରେ ଜଳସ୍ତର ବଢ଼ି ବଢ଼ି ଚାଲିଛି ଏବଂ ସେମାନଙ୍କର କହିବା କଥା ରହୁଛି ଯେ 1999 ମହାବାତ୍ୟା ପରେ ଇଏ ସବୁଠୁ ଅଧିକ ବଡ଼ ବନ୍ୟା ହେଇଥିବା କଥା କୁହାଯାଉଛି। ଏବଂ ଆପଣ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଯେଉଁଠି ପାଣି ଦେଖିପାରୁଛନ୍ତି, ସ୍ରୋତ ଅଧିକ ରହିଛି, ଲୋକେ ମଧ୍ୟ ଭୟଭୀତ ଅଛନ୍ତି। କୁହାଯାଉଛି କ'ଣ, ଜିଲ୍ଲା ପ୍ରଶାସନ ସହିତ ଆପଣ ଆଲୋଚନା କରୁଥିଲେ ଯେ ସେମାନେ କ'ଣ କହୁଛନ୍ତି, ଜଳ କେବେ କମିବ, ସେମାନଙ୍କୁ ଉପରିସ୍ଥ ଅଧିକାରୀ ଅର୍ଥାତ୍ ଜଳସମ୍ପଦ ବିଭାଗ ପକ୍ଷରୁ କିଛି ସୂଚନା ମିଳୁଛି କି?
ବିଲକୁଲ ଦେଖନ୍ତୁ, ଗ୍ରାଉଣ୍ଡ ଲେବୁଲରେ ଯେଉଁ ରହିଛନ୍ତି ସରକାରୀ କର୍ମଚାରୀ, ସିଏ ବ୍ଲକ ଲେବୁଲ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସେମାନେ ଏକ ପ୍ରକାର ହାତ ଟେକି ଦେଇଛନ୍ତି, କାରଣ ସେମାନଙ୍କ ହାତରେ ସତେ ଯେମିତି କିଛି ନାହିଁ। ଉପର ଆଡ଼ୁ ଯେଉଁ ଅନିୟନ୍ତ୍ରିତ ଢଙ୍ଗରେ ଏବଂ ଅକଳ୍ପନୀୟ ଭାବେ ଯେଉଁ ପାଣି ଉପର ଆଡ଼ୁ ଆସୁଛି, ଅର୍ଥାତ୍ ବୈତରଣୀର ଉପର କ୍ୟାଚମେଣ୍ଟ ଏରିଆରେ ବର୍ଷା ହେଲା ଫଳରେ ଯେଉଁ ପାଣି ଆସୁଛି, ସେ ପାଣିକୁ ନିଷ୍କାସିତ କରିବା ପାଇଁ କି ଭଦ୍ରକ ଜିଲ୍ଲା ହିଁ ଏକମାତ୍ର କହିବା ଯେ ସିଧାସଳଖ ତାର ପାଣିର ଆଁ ଭିତରକୁ ଆସୁଛି, କାରଣ କ୍ୟାଚମେଣ୍ଟ ଏରିଆ ଯଦି କହିବା ତେବେ ଉପର ମୁଣ୍ଡରେ ରହୁଛି ଏବଂ ପ୍ରବଳ ବର୍ଷା ସେଠି ହେଉଛି, ଯେଉଁଠିକି ଲଘୁଚାପ ଜନିତ ବର୍ଷାର ପ୍ରଭାବ ରହୁଛି। ଏଠି କେବଳ ଜଳ ନିଷ୍କାସନ କରିବା କାମ ହିଁ ଜିଲ୍ଲା ପ୍ରଶାସନ ରହୁଛି, କାରଣ ଭଦ୍ରକରେ ବର୍ଷା 2 ଦିନ ହେଲା ନାହିଁ। ଗତକାଲି ସକାଳ ଟିକେ ଟିକେ ଦେଖିବାକୁ ମିଳିଥିଲା ଏବଂ ଅଳ୍ପ ଅଳ୍ପ ସମୟ ତଳେ ଏବେ ବର୍ଷା ହୋଇଥିଲା। ଅନ୍ୟଥା ଭଦ୍ରକରେ ଏତେ ବର୍ଷା ନାହିଁ ଯେ ଏଇ ଯେଉଁ ନଦୀ ବଢ଼ିକୁ ଆହୁରି ସେ ବ୍ୟାପକ କରିପାରିବ। ଉପର ମୁଣ୍ଡରେ କେନ୍ଦୁଝର ଏବଂ ଅନ୍ୟାନ୍ୟ ସ୍ଥାନ ଯେଉଁ ରହିଛି କ୍ୟାଚମେଣ୍ଟ ଏରିଆ ବୈତରଣୀର, ସେଠୁ ପ୍ରବଳ ବର୍ଷା ହେଉଛି। ବୈତରଣୀରେ ଆସୁଥିବା ପାଣି ସାଳନ୍ଦୀକୁ ଆସୁଛି ଏବଂ ସାଳନ୍ଦୀ
ତେବେ ଜଳସ୍ତର ଆଉ ଯଦିଓ ବଢ଼ୁନାହିଁ, କିନ୍ତୁ ଇଏ ଚିନ୍ତା ଘାରିଛି, କାହିଁକିନା ରାସ୍ତାଘାଟ ଘର ଭିତରେ ଏକା ପାଣି ପଶିଯାଇଛି, ଘର ଭିତରେ ପାଣି ରହୁଛି। ଏମାନେ କିଛି ଲୋକମାନେ ମଧ୍ୟ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ତେଣୁ ସ୍ୱାଭାବିକ ଭାବେ ଯଦିଓ ବର୍ତ୍ତମାନ ସମୟରେ ବର୍ଷା ହେଉନାହିଁ, ହୁଏତ ଜଳସ୍ତର ଆହୁରି କମିପାରେ। ବହୁତ ଧନ୍ୟବାଦ, ମୋ ସହିତ ନଭେଶ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗୋଟିଏ ଲଘୁଚାପ ଯାଇନାହିଁ, ଆସିଲାଣି ଆଉ ଏକ ଲଘୁଚାପ। ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ବଢ଼ୁଛି, ଯାହା ଲଘୁଚାପର ରୂପ ମଧ୍ୟ ନେବ। ଏହି ଲଘୁଚାପର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ରହିବ। ଆସନ୍ତା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ଏବେ ଉତ୍ତର ଓଡ଼ିଶାରେ 6 ଜିଲ୍ଲା ବନ୍ୟା ପ୍ରଭାବିତ ହୋଇ ରହିଛି। ପୁଣି ଲଘୁଚାପ ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ି ଦେବାର ସମ୍ଭାବନା ରହିଛି। ସେପଟେ ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ ହୋଇ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଫଳରେ ଓଡ଼ିଶାରେ କମିବ ବର୍ଷା, ହେଲେ ଦିନକ ପରେ ପୁଣି ବଢ଼ିବ ବର୍ଷା। ଉତ୍ତର ଓଡ଼ିଶାରେ 21 ତାରିଖରୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 21ରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଆରମ୍ଭ ହେବ। 22ରୁ ଏହି 3 ଜିଲ୍ଲା ସହ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅଧିକ ବର୍ଷା ହେବ।
पिछले 24 घंटों के दौरान ओडिशा के ऊपर अनेक स्थानों पर हल्की से मध्यम बारिश हुई। सबसे हाईएस्ट रेनफॉल 62 मिलीमीटर सुंदरगढ़ डिस्ट्रिक्ट से दर्ज की गई है। Significant weather system depression north Jharkhand और साउथ वेस्ट बिहार से वेस्ट नॉर्थ वेस्टवर्ड मूव होके 24.3 डिग्री नॉर्थ लैटिट्यूड और 83.9 डिग्री ईस्ट लॉन्जिट्यूड के आसपास उपस्थित है। इसके अगले
ଏବେ ସମ୍ପୂର୍ଣ୍ଣ ଖବର। ପନିର ଖାଉଥିଲେ ସାବଧାନ, ଭଲ ଭାବରେ ଦେଖନ୍ତୁ। ଆମେ ସମସ୍ତେ ଖାଉଥିବା ଏ ହେଉଛି ସେଇ ପନିର, ଯାହା ଅସଲି ନା ଅପମିଶ୍ରିତ ଏହା ଚିହ୍ନିବା ମୁସ୍କିଲ। ବଜାରରେ ବିକ୍ରି ହେଉଛି ଏଭଳି କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର। ହୋଟେଲ ରେଷ୍ଟୁରାଣ୍ଟ ବି ଏହି ପନିର ନେଉଛନ୍ତି, ଯାହାକୁ ଖାଇଲେ ଶରୀରରେ ସ୍ଲୋ ପଏଜନ ଭଳି ହୋଇଥାଏ। ଆଉ ଅଧିକ ଦିନ ଧରି ଏହାକୁ ଖାଇଲେ ଏହାର ନକାରାତ୍ମକ ପ୍ରଭାବ ମଧ୍ୟ ଶରୀର ଉପରେ ପଡ଼ିବ। ଏହାର ଅସଲ ଖେଳ ସେତେବେଳେ ଜଣାପଡ଼ିଥିଲା ଯେତେବେଳେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ଏହାର ଖୁଲାସା କରିଥିଲା। କେଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ପନିରରେ ମଇଦା ଏବଂ ପାରସ ପାଉଡର ମିଶିଛି। ଏହାବାଦ ଏହି ଅପମିଶ୍ରିତ ପନିରରେ ଆଉ କ'ଣ କ'ଣ ମିଶୁଛି ଜାଣିବା ପାଇଁ ନମୁନା ସଂଗ୍ରହ କରି ରାଜ୍ୟ ଲାବୋରେଟୋରୀକୁ ପଠାଇଛି ସ୍ୱାସ୍ଥ୍ୟ ବିଭାଗ। କଟକକୁ ମୁଖ୍ୟତଃ ନିଆଳି, ନିଶ୍ଚିନ୍ତ କୋଇଲି, ଛତିଆ ଆଦି ଅଞ୍ଚଳରୁ ପନିର ଆସୁଛି ବୋଲି କେଏମ୍ସି ସ୍ୱାସ୍ଥ୍ୟ ବିଭାଗ କହିଛି। ତେବେ ମଙ୍ଗଳବାର ସିଡିଏ ଅଞ୍ଚଳରୁ ଜବତ ହୋଇଥିବା 1 କ୍ୱିଣ୍ଟାଲ ଅପମିଶ୍ରିତ ପନିର ପରେ ଏହା ନିଆଳିରୁ ଆସିଥିବା ଜଣାପଡ଼ିଛି। ଏହାର ମୂଳ ଉତ୍ସ ପାଖରେ ପହଞ୍ଚିବା ପାଇଁ ସିଡିଏମ୍ଓଙ୍କୁ ଚିଠି କରିଛି କେଏମ୍ସି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଲୋକମାନେ ସତର୍କ ରହିବା ସହିତ ସଚେତନ ହେବା ଦରକାର, ନଚେତ୍ ଏହା ଜୀବନ ପ୍ରତି ଘାତକ ସାବ୍ୟସ୍ତ ହୋଇପାରେ।
ମଇଦାଟା କ୍ଷୀର ସାଙ୍ଗରେ ମିଶେଇ ସେ ତାକୁ ବହଳିଆ କରି ମୋଟା କରିକି ଛେନା କରି ଦଉଛନ୍ତି। ଆଉ ମଇଦାଟାରେ ଆକ୍ଚୁଆଲି କ'ଣ ତନ୍ତୁ ଜାତୀୟ ଜିନିଷ ନଥାଏ, ଫାଇବର ନଥାଏ। ଆମର ଅଟା ମଇଦା ଭିତରେ ଡିଫରେନ୍ସ ହେଲା, ଅଟାଟା ଦେହକୁ ଭଲ ହେଇଥିଲେ କି ସେ ସେଥିରେ ତନ୍ତୁ ଜାତୀୟ ଫାଇବର ଜାତୀୟ ଜିନିଷ ଥାଏ, କିନ୍ତୁ ଫାଇବର ଜିନିଷ ମଇଦାରେ ନଥାଏ। ଯେହେତୁ ଫାଇବର ଜିନିଷ ମଇଦାରେ ନଥାଏ, ଏଟା ଇଣ୍ଟେଷ୍ଟାଇନ୍ ପାଇଁ ଭଲ ନୁହେଁ। ଯେତେ ଫାଇବର ଜିନିଷ ରହିବ ଖାଦ୍ୟରେ, ଏଟା ଇଣ୍ଟେଷ୍ଟାଇନ୍ ପାଇଁ ଭଲ। ତେଣୁ ଏଇଟା ସ୍ଲୋ ପଏଜନ ଭଳିଆ ଧୀରେ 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 ସବୁଦିନ ଯଦି ମଇଦା ଖାଇବା, ଛେନା ବାହାନାରେ ମଇଦା ଖାଇବା, ସବୁଦିନ ମଇଦା ଖାଇବା, ମଇଦା ଖାଇଲା ମାନେ ଦେହରେ ଇଣ୍ଟେଷ୍ଟାଇନ୍ର ପ୍ରୋବ୍ଲେମ୍ ହେବ ନିଶ୍ଚୟ।
ଯେତେବେଳେ ଆମେ ଆୟୋଡିନ ସଲ୍ୟୁସନକୁ ଆମେ ସେଥିରେ ମିକ୍ସ କରେଇଲୁ, ତ ସେଟା ୟେଲୋ ହେବା ପରିବର୍ତ୍ତେ ଏଟା ବ୍ଲାକ୍ ହେଇଯାଇଥିଲା। ଯେତେବେଳେ କୌଣସି ସବଷ୍ଟାନ୍ସରେ ଆମର ଷ୍ଟାର୍ଚ ଆମାଉଣ୍ଟ ରହିଥାଏ, ତ ଆୟୋଡିନଟା ମିକ୍ସ ହେଲା ମାନେ ସେଟା ବ୍ଲାକ୍ ହିଁ ପଡ଼ିଯିବ।
ଆମର ଲାବୋରେଟୋରୀ ଅଛି, ଆମର ଯୋଉଟା ନୋଟିଫାଏଡ୍ ଲାବୋରେଟୋରୀ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଆମେ ସେଇ ଲାବୋରେଟୋରୀକୁ ପଠେଇଛୁ। ରିପୋର୍ଟ ଆସିଲେ ଏଇଟା ସମସ୍ତଙ୍କୁ ଦେଖାଯିବ ଯେ ଏଇଟା ରିପୋର୍ଟରେ କ'ଣ ଅଛି। ଆଉ ଏଥିରେ ଆମେ ତ ପ୍ରାଇମେରୀ ଷ୍ଟେଜରୁ ଜାଣିସାରିଛୁ ଯେ ଏଇଟା ଗୋଟେ କ'ଣ ଷ୍ଟାର୍ଚ ଆମାଉଣ୍ଟ ରହିଛି, ଅଲଗା କ'ଣ ରହିଛି ସେ ବିଷୟରେ ଆମର ଆନାଲିସିସ୍ କଲେ ଜାଣିବୁ।
କଟକରୁ 1 କ୍ୱିଣ୍ଟାଲରୁ ଅଧିକ ପନିର ଜବତ ହେବା ଏବଂ ପନିରରେ ଅପମିଶ୍ରଣ ଥିବା ନେଇ ସୂଚନା ଆସିବା ପରେ ସମସ୍ତଙ୍କର ଚିନ୍ତା ବଢ଼ିବା ସ୍ୱାଭାବିକ। ବାସ୍ତବରେ ଆମେ ଯେଉଁ ପନିର ଖାଉଛେ ବା ବ୍ୟବହାର କରୁଛେ, ସେ ପନିର ଅସଲି ନା ନକଲି ଏ କଥା ମଧ୍ୟ କହିବା ମୁସ୍କିଲ। ତେଣୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚେଷ୍ଟା କରୁଛି କିଭଳି ଭାବରେ ଆପଣ ଅସଲି ବା ନକଲି ପନିର ଚିହ୍ନଟ କରିପାରିବେ। ପ୍ରଥମେ ତ ଆପଣ ଯଦି ଅସଲି ପନିର କେମିତି ଜାଣିବେ, ତାର ପ୍ରଥମ ଉପାୟ ହେଉଛି ହାତରେ ଚିପୁଡ଼ି ଆପଣ ପରୀକ୍ଷା କରିପାରିବେ। ଅର୍ଥାତ୍ ପନିରକୁ ଆପଣ ହାତରେ ଚିପୁଡ଼ି ମଧ୍ୟ ଜାଣିପାରିବେ। ଯଦି ଏହା ଅସଲି ପନିର ତାହେଲେ ଏହା ନରମ ହୋଇଥାଏ ଏବଂ ହାତରେ ଚକଟିଲେ ସହଜରେ ଗୁଣ୍ଡ ମଧ୍ୟ ହୋଇଯାଏ, ଅର୍ଥାତ୍ ଏଥିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। କିନ୍ତୁ ଯଦି ଏହା ନକଲି ପନିର ହୋଇଥାଏ ତାହେଲେ ଏହା ରବର ଭଳି ଟାଣ ଲାଗେ ଏବଂ ଟାଣିଲେ ରବର ଭଳି ଲମ୍ବିଥାଏ। ଯେମିତି ପନିର ଯଦି ହାତରେ ଆପଣ ଚିପୁଛନ୍ତି ବା ଚକଟୁଛନ୍ତି ଗୁଣ୍ଡ ହୋଇଯାଏ, ଯଦି ନକଲି ପନିର ତାହେଲେ ଏହା ଟାଣ ଲାଗିବ ଏବଂ ଯଦି ଆପଣ ତାକୁ ଟାଣୁଛନ୍ତି ତାହେଲେ ରବର ଭଳି ଲମ୍ବିଯିବ। ଏଥିରୁ ଆପଣ ଜାଣିପାରିବେ ଏହା ଅସଲି ନା ନକଲି ପନିର। ଏ ହେଉଛି ପ୍ରଥମ ଉପାୟ। ସେଭଳି ଦ୍ୱିତୀୟରେ ଯଦି ପନିର ଖଣ୍ଡକୁ ଗରମ ପାଣିରେ ଆପଣ ଫୁଟାଉଛନ୍ତି ତାହେଲେ ମଧ୍ୟ ଆପଣ ଜାଣିପାରିବେ। ଅର୍ଥାତ୍ ପନିର ଅସଲି ନା ନକଲି ପରୀକ୍ଷା କରିବା ପାଇଁ ଏ ମଧ୍ୟ ଏକ ଉପାୟ। ପନିର ଖଣ୍ଡକୁ ଗରମ ପାଣିରେ ଫୁଟାନ୍ତୁ ଏବଂ ତାପରେ ଆପଣ ଜାଣିଯିବେ ପନିର ଅସଲି ନା ନକଲି। ଅସଲି ଯଦି ପନିର ହୋଇଥିବ ତାହେଲେ ଗରମ ପାଣିରେ ପକାଇଲେ ଏହା ଅଧିକ ନରମ ହୋଇଯାଏ, କିନ୍ତୁ ଭାଙ୍ଗିବ ନାହିଁ। ନରମ ହେବ କିନ୍ତୁ ପନିର ଖଣ୍ଡ ଖଣ୍ଡ ହେବ ନାହିଁ ବା ଭାଙ୍ଗିବ ନାହିଁ। କିନ୍ତୁ ଯଦି ଏହା ନକଲି ପନିର ହୋଇଥାଏ ଏବଂ ଆପଣ ଗରମ ପାଣିରେ ତାକୁ ପକାନ୍ତି ତାହେଲେ ଏହା ପାଣିରେ ତରଳି ଯିବା ପାଇଁ ଆରମ୍ଭ ହୋଇଥାଏ, ଛିଣ୍ଡିଯାଏ ଏବଂ ପାଣି ଉପରେ ତେଲର ଏକ ମୋଟା ସ୍ତର ଭାସିବାକୁ ଲାଗେ। ଏଥିରୁ ଆପଣ ବୁଝିପାରିବେ ବା ଜାଣିଯିବେ କି ଏ ପନିର ଅସଲି ନୁହେଁ। ଯଦି ଅସଲି ପନିର ହୋଇଥିବ ବା ସଠିକ୍ ପନିର ହୋଇଥିବ ତାହେଲେ ଗରମ ପାଣିରେ ଏହା ଅଧିକ ନରମ ହେବ କିନ୍ତୁ ଭାଙ୍ଗିବ ନାହିଁ ବା ମେଲ୍ଟ ବା ଗୁଣ୍ଡ ହେବ ନାହିଁ। ସେହିଭଳି ଆଉ ଏକ ପରୀକ୍ଷା କଲେ ମଧ୍ୟ ଆପଣ ଜାଣିପାରିବେ, ଆୟୋଡିନ୍ କିମ୍ବା ବେଟାଡିନ୍ ପରୀକ୍ଷା ଆପଣ କରିପାରିବେ। ଘରେ ଘରେ ଆୟୋଡିନ୍ ରହୁଛି, ବେଟାଡିନ୍ ରହୁଛି। ଯଦି ଆମେ ଖଣ୍ଡିଆ ଖାବରା ହେଉଛେ, ଘା ହେଉଛେ, ସେ ଜାଗାରେ ଆମେ ଆୟୋଡିନ୍ କିମ୍ବା ବେଟାଡିନ୍ର ବ୍ୟବହାର କରୁଛେ। ତେଣୁ ପନିରକୁ ଯଦି ଆପଣ ପାଣିରେ ଫୁଟାଇ ଥଣ୍ଡା କରିବେ ଏବଂ ଏହାପରେ ସେଥିରେ କିଛି ବୁନ୍ଦା ଆୟୋଡିନ୍ ସଲ୍ୟୁସନ୍ କିମ୍ବା ବେଟାଡିନ୍ ଯଦି ଆପଣ ମିଶାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ପରୀକ୍ଷା ହୋଇଯିବ। ବା ପନିର ଅସଲି ନା ନକଲି ଆପଣ ଚିହ୍ନିବା ପାଇଁ ଯଦି ବେଟାଡିନ୍ କିମ୍ବା ଆୟୋଡିନ୍ ଆପଣ କିଛି ବୁନ୍ଦା ମିଶାଉଛନ୍ତି ପନିରରେ, କାରଣ ପନିରକୁ ପ୍ରଥମେ ପାଣିରେ ଫୁଟେଇବେ, ଥଣ୍ଡା କରିବେ, ତାପରେ ସେଥିରେ ବେଟାଡିନ୍ କିମ୍ବା ଆୟୋଡିନ୍ ଆପଣ ମିଶାଇବେ। ମିଶାଇବା ପରେ ଆପଣ ଜାଣିଯିବେ ପନିର ଅସଲି ନା ନକଲି। ଯଦି ଅସଲି ପନିର ହୋଇଥିବ, ବେଟାଡିନ୍ କିମ୍ବା ଆୟୋଡିନ୍ ଆପଣ ଯଦି ମିଶାଉଛନ୍ତି ପନିରରେ ତାହେଲେ ଏହାର ରଙ୍ଗ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ପନିର ପୂର୍ବରୁ ଯେମିତି ଦେଖାଯାଉଥିଲା ପନିର ସେମିତି ହିଁ ଦେଖାଯିବ। କିନ୍ତୁ ଯଦି ଏହା ନକଲି ହୋଇଥାଏ ତାହେଲେ ପନିରର ରଙ୍ଗ ନୀଳ କିମ୍ବା କଳା ହୋଇଯାଇପାରେ। ଏହାପରେ ଆପଣ ଜାଣିପାରିବେ କି ଏଇ ପନିର ବାସ୍ତବରେ ଅସଲି ନୁହେଁ, ଏ ହେଉଛି ନକଲି ପନିର ବା ଏଥିରେ କୌଣସି ପ୍ରକାର ଅପମିଶ୍ରଣ ନିଶ୍ଚୟ ହୋଇଥିବ। ଯଦି ଆୟୋଡିନ୍ କିମ୍ବା ବେଟାଡିନ୍ ପକାଇଲା ପରେ ଏହାର ରଙ୍ଗ ନୀଳ ହେଉଛି କିମ୍ବା କଳା ହେଇଯାଉଛି ତାହେଲେ ଆପଣ ନିଃସନ୍ଦେହରେ କହିପାରିବେ କି ଏ ପନିରରେ ଅପମିଶ୍ରଣ ନିଶ୍ଚୟ ଅଛି। ସେଇଭଳି ଆଉ ଏକ ପରୀକ୍ଷା କଲେ ମଧ୍ୟ ଆପଣ ଜାଣିପାରିବେ, ଅର୍ଥାତ୍ ବାସ୍ନା ଏବଂ ସ୍ୱାଦରୁ ମଧ୍ୟ ଆପଣ ଅସଲି ପନିର ବା ଅପମିଶ୍ରିତ ପନିର ଏକଥା ମଧ୍ୟ ଆପଣ ଜାଣିପାରିବେ। ଯଦି ଅସଲି ପନିର ହୋଇଥାଏ ତାହେଲେ ଏଥିରୁ ହାଲକା କ୍ଷୀରର ବାସ୍ନା ଆସିବ ଏବଂ ଖାଇବାକୁ ମଧ୍ୟ ଆପଣଙ୍କୁ ସ୍ୱାଦିଷ୍ଟ ଲାଗିବ, ଯେମିତି ବା ସ୍ୱାଭାବିକ ଭାବରେ ପନିରର ସ୍ୱାଦ ରହିଥାଏ। ଯଦି ଏହା ନକଲି ପନିର ହୋଇଥାଏ ତାହେଲେ ଏଥିରୁ କୌଣସି ପ୍ରକାର ବାସ୍ନା ଆସେ ନାହିଁ, କେମିକାଲ ଭଳି ଖରାପ ଗନ୍ଧ ମଧ୍ୟ ଆସିଥାଏ। ତେଣୁ ଯଦି ସେଭଳି କିଛି ବାସ୍ନା ପାଉଛନ୍ତି ବା ସେଭଳି କିଛି ସ୍ୱାଦ ପାଉଛନ୍ତି ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ, ଆପଣ ଯେଉଁ ପନିର ଖାଉଛନ୍ତି ସେ ପନିରରେ ଅପମିଶ୍ରଣ ଅଛି ବା ସେ ପନିର ସଠିକ୍ ପନିର ନୁହେଁ। ସେଇଭଳି ପଞ୍ଚମ ତଥା ଶେଷ ପରୀକ୍ଷା ମଧ୍ୟ ଆପଣ କରିପାରିବେ ବା ଏଭଳି ଭାବରେ ବାସ୍ନା ଏବଂ ସ୍ୱାଦ ଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଏବଂ ପନିର ଅସଲି ନା ନକଲି ଏ କଥା ଆପଣ ସ୍ପଷ୍ଟ ହୋଇପାରିବେ। ତେବେ ପନିର ଅସଲି ନା ନକଲି ଜାଣିବା ପାଇଁ ଆପଣ ନିଜେ ଏହାକୁ ଘରେ ମଧ୍ୟ ପରୀକ୍ଷା କରିପାରିବେ ଏବଂ ଏଥିରୁ ଆପଣ ସ୍ପଷ୍ଟ ହୋଇପାରିବେ ଆପଣ ବ୍ୟବହାର କରୁଥିବା ବା ଖାଉଥିବା ପନିର ବାସ୍ତବରେ ଅସଲି ନା ଏଥିରେ କୌଣସି ପ୍ରକାର ଅପମିଶ୍ରଣ ରହିଛି। ତେବେ ଦୁବେନ୍ଦୁ ଅଛନ୍ତି ଆମ ପ୍ରତିନିଧି, ଯିଏକି କଟକରେ ଯେଉଁ ରେଡ୍ ହୋଇଥିଲା ବା ଅପମିଶ୍ରିତ ପନିର ଜବତ ହୋଇଛି ସେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବେ। ଦୁବେନ୍ଦୁ, ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଗଲାଣି, ଏସବୁ ପନିରର ଉତ୍ସ କେଉଁଠୁ ବା କେଉଁ କେଉଁ ଜାଗାରୁ ଆସୁଥିଲା, ସେ ଦିଗରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ଜାଣିବା ପାଇଁ?
ଦେଖନ୍ତୁ, ଗତକାଲି ଯେଉଁ ପନିରକୁ ଜବତ କରିଥିଲା କେଏମସିର ସ୍ୱାସ୍ଥ୍ୟ ବିଭାଗ, ସେ ପନିର ନିଆଳି ଅଞ୍ଚଳରୁ ଆସିଥିବା ସୂଚନା ଦେଇଥିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍।
ଏବଂ କଟକ ସହରକୁ ଆମେ ଯଦି ଦେଖିବା ବିଭୁ, ଦୈନିକ ଶହ ଶହ କୁଇଣ୍ଟାଲ ପନିର ଆସୁଛି ଏବଂ ପ୍ରାୟତଃ ନିଆଳି, ନିଶ୍ଚିନ୍ତ କୋଇଲି, ଛତିଆ ଏସବୁ ଅଞ୍ଚଳରୁ ଆସୁଛି ଏବଂ କିଛି ପନିର ପୂର୍ବରୁ କଲିକତାରୁ ଆସୁଥିଲା ଏବଂ ତାହା ବର୍ତ୍ତମାନ କଟକକୁ ଆଉ ଆସୁନାହିଁ। ହୁଏତ କଟକ ଆଖପାଖରେ କେଉଁଠି ତାର ସପ୍ଲାଇ ଥିବ। କିନ୍ତୁ ଏଇ ଯେଉଁ ପନିର ଗତକାଲି ଜବତ ହେବା ପରେ ଇଏ ଗୋଟିଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଯେ ଯେଉଁ ପନିର ଜବତ ହେଇଥିଲା ସେ ପନିର ଅପମିଶ୍ରିତ ପନିର ବା ଭେଜାଲ ପନିର, ଅର୍ଥାତ୍ ସେଥିରେ ଷ୍ଟାର୍ଚ ମିଶିଥିଲା, ମଇଦା ମିଶିଥିଲା ଏବଂ ଗୋଟେ ପ୍ରକାରର ପାରସ ପାଉଡର କଥା କୁହାଯାଉଛି, ଯେଉଁ ପାଉଡରକୁ ମିଶେଇକି ଏ ପନିର ପ୍ରସ୍ତୁତ କରାଯାଉଥିଲା। ତେଣୁ ବର୍ତ୍ତମାନ ଯେଉଁ ପନିର ବଜାରରେ ଉପଲବ୍ଧ ହେଉଛି, ସୁଇଟ୍ ଷ୍ଟଲ୍ କଥା କୁହନ୍ତୁ, ହୋଟେଲ ରେଷ୍ଟୁରାଣ୍ଟ କଥା, ଆମେ ଯେଉଁ ଖାଉଛେ ପନିର, ତାକୁ ଗ୍ରାହକ ଅସଲ ନା ଭେଜାଲ ଇଏ ଚିହ୍ନିବା ମଧ୍ୟ ମୁସ୍କିଲ। କିନ୍ତୁ ଯେଉଁମାନେ ଦୋକାନୀ ଯେଉଁମାନେ ରଖୁଛନ୍ତି, ଯେଉଁମାନେ ପନିର ବ୍ୟବସାୟୀଙ୍କ ଠାରୁ, ଯେଉଁ ସୁଇଟ୍ ଷ୍ଟଲ୍ କଥା କୁହନ୍ତୁ ବା ଯେଉଁ ହୋଟେଲ କଥା କୁହନ୍ତୁ, ଯେଉଁମାନେ କିଲୋ କିଲୋ ରଖୁଛନ୍ତି, କୁଇଣ୍ଟାଲ କୁଇଣ୍ଟାଲ ରଖୁଛନ୍ତି, ସେମାନେ ହୁଏତ ଯଦି ପରୀକ୍ଷା କରିକି ପନିରକୁ ରଖନ୍ତେ ତାହେଲେ ଅସଲି କିମ୍ବା ଭେଜାଲ ବା ଅପମିଶ୍ରିତ ବୋଲି ଜଣାପଡ଼ନ୍ତା। ଏବଂ ଯେମିତି ଗତକାଲି ସ୍ୱାସ୍ଥ୍ୟ ବିଭାଗ ପରୀକ୍ଷା କରିକି ଜାଣିପାରିଥିଲା ପ୍ରାଥମିକ ପର୍ଯ୍ୟାୟରେ ଯେ ଇଏ ଅପମିଶ୍ରିତ ଅଛି ଏବଂ ଏଥିରେ ଷ୍ଟାର୍ଚ ମିଶିଛି, ପ୍ରାଥମିକ ସ୍ତରରେ ଆୟୋଡିନ, ରାପିଡ ଆୟୋଡିନ ଟେଷ୍ଟ କରାଯାଇଥିଲା। ଏବଂ ସେଇଭଳି ଢଙ୍ଗରେ ଯଦି ଯେଉଁ ବ୍ୟବସାୟୀ ବା ଦୋକାନ ଭାଇମାନେ ବା ଯେଉଁ ସୁଇଟ୍ ଷ୍ଟଲ୍ ମାନେ ପନିର ରଖୁଛନ୍ତି, ସେମାନେ ଯଦି ଯେଉଁ ପନିରର ଟୁକୁଡ଼ା ଖଣ୍ଡେ ନେଇକି ତା ଦେହରେ ଯଦି ପରୀକ୍ଷା କରିକି ରଖିପାରନ୍ତେ ତାହେଲେ ନିଶ୍ଚିତ ଭାବରେ କ୍ଲିଅର ହେଇଯାନ୍ତା ଯେ ଇଏ ଅପମିଶ୍ରିତ ଅଛି ନା ସଠିକ ପନିର ଅଛି। କିନ୍ତୁ ଲୋକ ଯେଉଁ ବର୍ତ୍ତମାନ ପନିର ଖାଉଛନ୍ତି ତାହା ଅସଲି ନା ଭେଜାଲ କହିବା ମଧ୍ୟ ମୁସ୍କିଲ ହେଇଯାଇଛି। ତେଣୁ ଏଇ ଯେଉଁ ନମୁନା ଗତକାଲି ସଂଗ୍ରହ କରାଯାଇଥିଲା, ସେ ନମୁନାକୁ ବର୍ତ୍ତମାନ NABL ଯେଉଁ FSSAI ଲାବୋରେଟୋରୀକୁ ମଧ୍ୟ ପଠାଯାଇଛି ଏବଂ ତାର ନମୁନା।
ବିଲକୁଲ, ଏବଂ ରିପୋର୍ଟକୁ ଅପେକ୍ଷା ରହିବ, ରିପୋର୍ଟ ଆସିବା ପରେ ଜଣାପଡ଼ିବ କ'ଣ ସବୁ ଉପାଦାନ ମିଶୁଥିଲା ବା କେମିତି ଏହାକୁ ଭେଜାଲ କରାଯାଉଥିଲା। ଧନ୍ୟବାଦ ଦୁବେନ୍ଦୁ।